Hi friends, welcome back my channel. ତ ଲିପିକା କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଗୋଟେ ନ୍ୟୁ ରେସିପି ବନେଇବା। ତ ଦେଖନ୍ତୁ, ମୁଁ ଆଜି ଦହି ବାଇଗଣ କିମ୍ବା ଦହି କଡ଼ିର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖୁଛନ୍ତି, ମୁଁ ବାଇଗଣର ଏମିତି ଡେମ୍ଫ ସହିତ ମୁଁ ବାଇଗଣକୁ ଏମିତି 4-5ଟି ବାଇଗଣକୁ ଏମିତି କାଟି ନେଇଛି ଲମ୍ବା ଲମ୍ବା ପିସେସ୍ରେ। ଆପଣମାନଙ୍କୁ ଯେଉଁ ଟାଇପ୍ର ପିସେସ୍ କାଟିବା ପାଇଁ ଭଲ ଲାଗେ, ସେମିତି କାଟନ୍ତୁ। ଧୋଇକି ରଖିଛି ବାଇଗଣ। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରି ନେଉଛି ବାଇଗଣକୁ ଫ୍ରାଏ କରିବା ପାଇଁ। ତ ବାଇଗଣରେ ମୁଁ ଏବେ ଲୁଣ, ହଳଦୀ ପକାଇକି ତାକୁ ଭଲସେ ମ୍ୟାରିନେଟ୍ କରିଦେଉଛି। ତାପରେ ସେ ବାଇଗଣକୁ ଆମେ ଏମିତି ଅଳ୍ପ ଅଳ୍ପ କରିକି ଭାଜି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ତାହେଲେ ବାଇଗଣ ଦହିରେ ଯେଉଁ ପଡ଼େ, ଦହି କଡ଼ି ହୁଏ ନା, ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ମୁଁ ବାଇଗଣକୁ ଏମିତି ହାଇ ଫ୍ଲେମ୍ରେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ବାଇଗଣକୁ ଭାଜୁଛି। ଏମିତି ଟିକେ ଡେମ୍ଫ ସହ ରଖିବା ବାଇଗଣ, ତାହେଲେ ଖାଇଲା ବେଳେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ପୁରା ଲାଲ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଫାଷ୍ଟ ବ୍ୟାଚ୍ ମୋର ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ସେକେଣ୍ଡ ବ୍ୟାଚ୍କୁ ମୁଁ ଦେଇଦେବି। ତ ଦେଖିପାରୁଛନ୍ତି, ଏବେ ହେଇଗଲାଣି। ମୁଁ ଏବେ ସେକେଣ୍ଡ ବ୍ୟାଚ୍କୁ ଦେଇଦେଇଛି। ତା ସେଇ ମଧ୍ୟରେ ଦେଖନ୍ତୁ, ମୁଁ ଏଠି ହୋମ୍ ମେଡ଼୍ ଦହି, ଘରେ ବସା ହେଇଥିଲା ଦହିକୁ ନେଇଛି। ତ ଦେଖନ୍ତୁ, ଦହିରେ ମୁଁ ହଳଦୀ ପାଉଡ଼ର ପକାଇ ଦେଉଛି। ଏଇଠି ହିଁ ସବୁ ମ୍ୟାରିନେସନ୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଲଙ୍କା ପାଉଡ଼ର ପକାଇ ଦେଉଛି, ଧନିଆ ପାଉଡ଼ର ପକାଇ ଦେଉଛି ଆଉ ଜିରା ପାଉଡ଼ର ପକାଇ ଦେଉଛି। ଆପଣମାନଙ୍କୁ ଯଦି ଦହି କଡ଼ି ମିଠା ବାଲା ପସନ୍ଦ, ଏଇ ଷ୍ଟେଜ୍ରେ ଆପଣମାନେ ଚିନି ଆଡ଼୍ କରିପାରିବେ। ତ ମୁଁ ଚିନି ଆଡ଼୍ କରୁନି। ତ ଆଉ ଗୋଟେ କଥା ଦେଖନ୍ତୁ, ଦହି ନ ଫାଟିବା ପାଇଁ ସେଥିରେ ଆପଣମାନଙ୍କ ପାଖରେ ଯଦି ମଇଦା ଥିବ କିମ୍ବା ଅଟା ଥିବ, ଯାହାହେଲେ ବି ଗୋଟେ ଚାମଚ ପକାଇଦେବେ। ତାହେଲେ ତା ଫଳରେ କ'ଣ ହୁଏ ନା, ଦହିଟା ଟୋଟାଲି ଫାଟିବନି, ସେମିତି ହିଁ ଠିକ୍ ଥିବ। ତ ଦେଖନ୍ତୁ, ଥରେ ମୋର ଏଇ ଟିପ୍ସଟିକୁ ଫଲୋ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ମୁଁ ସବୁକୁ ଗୋଳେଇକି ରଖିଦେଇଛି। ଏବେ ଛୁଙ୍କ ଦେବା ପାଇଁ 2ଟା ଶୁଖିଲା ଲଙ୍କା, କିଛି ଭୃସୁଙ୍ଗ ପତ୍ର ଆଉ ହାଫ୍ ଇଞ୍ଚର ଅଦା, 2ଟି ମାତ୍ର କୋଲା, ମାତ୍ର 2 କୋଲା ରସୁଣକୁ ଛେଞ୍ଚି ରଖିଛି। ଆପଣମାନେ ବିନା ରସୁଣରେ ବି କରିପାରିବେ, ଖାଲି ଅଦା ପକାଇକି। ତ ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ହେଇଗଲା ପରେ ସେଇ ତେଲରେ ହିଁ ମୁଁ କିଛି ପଞ୍ଚ ଫୁଟଣ ଆଉ କିଛି ଜିରା ପକାଇଦେଲି। ଲଙ୍କା ଯେଉଁ ରଖିଥିଲି, ଶୁଖିଲା ଲଙ୍କାକୁ ଆଡ଼୍ କରିଦେଲି। ଲଙ୍କା ଆଉ ପଞ୍ଚ ଫୁଟଣ ଟିକେ ଭଲସେ ଭାଜି ହେଲା ପରେ, ପଞ୍ଚ ଫୁଟଣ ଫୁଟିଗଲା ପରେ, ତାପରେ ଫୁଟଣ ଫୁଟିଗଲାଣି, ତାପରେ ଆମେ ସେଥିରେ ଯେଉଁ ଅଦା ରସୁଣ ଛେଚା ରଖିଥିଲେ ତାକୁ ଦେଇପାରିବା। ଆପଣମାନେ ବି ଏମିତି କରନ୍ତୁ ଆଉ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇ ରେସିପିଟି ବନେଇକି ନିଶ୍ଚୟ ଏନ୍ଜୟ କରନ୍ତୁ। ଆପଣମାନେ ବିନା ରସୁଣ ପିଆଜରେ ବି କରିପାରିବେ। ତ ମୁଁ ଏଥିରେ ଅଳ୍ପ ଟିକେ ରସୁଣ ଦେଇଛି ଆଉ ହାଫ୍ ଇଞ୍ଚର ଅଦାକୁ ଦେଇଛି। ଦେଖନ୍ତୁ, ତାକୁ ମୁଁ ଦେଇଦେଲି। ଏବେ ଭଲସେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଆଉ ଏଇଟା ଆମେ ଗରମ ଛୁଙ୍କ ଦେବାନି, ଏଇ ଛୁଙ୍କଟିକୁ ଆମେ 5 ମିନିଟ୍ ପାଇଁ ଥଣ୍ଡା କରିଦେବା। ତାପରେ ଆମେ ଏଥିରେ ଦହିକୁ ଆଡ଼୍ କରିବା। ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ତା ଫଳରେ ଆପଣଙ୍କ ଦହି ଜମା ଛିଡ଼ିବନି। ଆଉ ଦେଖନ୍ତୁ, ଆମର ଅଦା ଯେଉଁ ରସୁଣ ଛେଚାଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଭୃସୁଙ୍ଗ ପତ୍ର ରଖିଥିଲି, ଏ ତ ଏ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ, ମୁଁ ତାକୁ ଦେଇଦେଇଛି। ଆଉ ତାପରେ ଏବେ ମୁଁ ଥଣ୍ଡା କରିବା ପାଇଁ ତାକୁ 5ରୁ 7 ମିନିଟ୍ ଛାଡ଼ି ଦେଉଛି। ପୁରା ଥଣ୍ଡା ହେଲା ପରେ ହିଁ ଆପଣମାନେ ଦହିକୁ ଆଡ଼୍ କରିବେ। ଏବେ ଥଣ୍ଡା ହେଇଗଲାଣି, ମୁଁ ଦହିକୁ ଆଡ଼୍ କରିନେଉଛି। ଦେଖିପାରୁଛନ୍ତି, ମୁଁ ଦହିକୁ ଆଡ଼୍ କରିଦେଲି। ତାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିପାରିବେ, ନାହିଁ ତ ଏମିତି ବି ଆପଣମାନେ ଦହି କଡ଼ି ରେଡ଼ି ବନେଇ ପାରିବେ। ତ ଦେଖନ୍ତୁ, ମୋର ଦହି କଡ଼ି ରେଡ଼ି। ଏବେ ମୁଁ ବାଇଗଣକୁ ଏଥିରେ ଆଡ଼୍ କରିଦେଉଛି। ଆପଣମାନଙ୍କୁ ଯଦି ଟିକେ ବାଇଗଣକୁ ଦହି ସହିତ ଫୁଟାଇବା ପାଇଁ ଗ୍ୟାସ୍ ଆଞ୍ଚରେ ପସନ୍ଦ, ତ ଗ୍ୟାସ୍କୁ ପୁଣି ଅନ୍ କରିକି ମାତ୍ର 5 ମିନିଟ୍ ପାଇଁ ଫୁଟେଇ ପାରିବେ। ଦହି ଛିଡ଼ିବାର ଟୋଟାଲ୍ ଚାନ୍ସେସ୍ ନାହିଁ, ଯେହେତୁ ଆମେ ଅଟା ଗୋଟେ ଚାମଚ ଏଡ଼୍ କରିଥିଲୁ। ତ ଦେଖନ୍ତୁ, ଆମର ଦହି କଡ଼ି ପୁରା ରେଡ଼ି। ଆପଣମାନେ ୟାକୁ ଏନ୍ଜୟ କରନ୍ତୁ ଆପଣମାନଙ୍କର ଫ୍ୟାମିଲି ରିଲେଟିଭ୍ ସହିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ତ ଜରୁର କରିବେ। ତାହେଲେ ରହିଲି ଆଜି ପାଇଁ, ପୁଣି ଆସିବି ଗୋଟେ ନ୍ୟୁ ରେସିପି ନେଇକି। ବାଏ, ଜୟ ଜଗନ୍ନାଥ।